ଶ୍ରୀମତୀ ଶୁବାସିନୀ ଜେନା।
ମାନନୀୟ ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି କି ସମଗ୍ର ରାଜ୍ୟରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ଉତ୍ତର ଓଡ଼ିଶାରେ ଥିବା ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଅଙ୍କୋଲୋଜି ବିଭାଗ ନାହିଁ। ତେଣୁ ଫକୀରମୋହନ ମେଡ଼ିକାଲ କଲେଜରେ ଅଙ୍କୋଲୋଜି ବିଭାଗ ନିକଟରେ ଖୋଲିବାର ପ୍ରସ୍ତାବ ରାଜ୍ୟ ସରକାରଙ୍କର ଅଛି କି? ଏଥିସହିତ ଉତ୍ତର ଓଡ଼ିଶାର ବାଲେଶ୍ୱରଠାରେ ଏକ ଆଡ଼ଭାନ୍ସ କେନ୍ସର୍ ହସ୍ପିଟାଲ ନିର୍ମାଣ ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମର ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ସେଟା ମୂଳ ପ୍ରଶ୍ନ ସହିତ ସମ୍ବନ୍ଧ ନାହିଁ। ହେଲେ ବି ଗୋଟିଏ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ସ୍ତନ କର୍କଟ ଏବଂ ଗର୍ଭାଶୟ କର୍କଟ ରୋଗର ପ୍ରତିକାର ବ୍ୟବସ୍ଥା ସ୍ୱରୂପ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉପକେନ୍ଦ୍ରରେ ତାଲିମ ଏଏନ୍ଏମ୍, ସିଏଚ୍ଓ ଡାକ୍ତରମାନେ ସ୍ତନ କର୍କଟ ରୋଗ ପରୀକ୍ଷା କରୁଛନ୍ତି। ସନ୍ଦିଗ୍ଧ ସ୍ତନ କର୍କଟ ରୋଗୀଙ୍କୁ ବାୟୋପ୍ସି ଓ ହିଷ୍ଟୋଲୋଜି ପରୀକ୍ଷା ପାଇଁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଓ ଭେଷଜ ମହାବିଦ୍ୟାଳୟ ଓ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ରକୁ ପ୍ରେରଣ କରିଥାନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ କେମୋଥେରାପିର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆପଣ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ସହ ବିଚାର କରିବେ